ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟିରେ ସ୍ୱାଗତ। ତ ଚାଲନ୍ତୁ, ଆଜି ଦୁର୍ଗା ଅଷ୍ଟମୀ ଆଉ ନବମୀ ବି ପଡ଼ୁଛି, ମିଶିକି ପଡ଼ୁଛି ଆଜି। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ପୁଷ୍ପାଞ୍ଜଳି ଦେଇକି ଆସିବା। ରେଡ଼ି ହେଇକି ବାହାରିଲୁ।
ଦୁର୍ଗା ଦେବୀ ନମସ୍ତୁତେ। ଦୁଷ୍ଟା କରାଳ ବଦନେ ଶିବମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡ ମୁକୁରେ ନାରାୟଣୀ ନମସ୍ତୁତେ।
ଏଇଠି ଦେଖନ୍ତୁ, ଆମେମାନେ ପୂଜା ସାରିକି ଏଇଠି, ଏଇଟା ହେଉଛି ଥାର୍ଡ଼ ଫେଜ୍, ଆମର କଳିଙ୍ଗ ବିହାର ଥାର୍ଡ଼ ଫେଜ୍ରେ ହେଉଥିଲା ମାଆଙ୍କ ପୂଜା ଆଉ ମଣ୍ଡପଟି ତିଆରି ହେଇଥିଲା। ତ ଚାଲନ୍ତୁ, ଯେଉଁ କଲେକ୍ଟ କରିଥିଲେ ଆମ କଲୋନୀମାନଙ୍କରୁ, ତ ଏଇ ପୂଜାଟି ଆମର କରିଥିଲେ। ଡେକୋରେସନ୍ ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆମେ ସାଙ୍ଗ ହେଇକି ଆମ କଲୋନୀରୁ ସମସ୍ତେ ଯାଇଥିଲୁ। ତ ପୂଜା ସାରିକି ଏଇଟା ଫେରିବାର ଦୃଶ୍ୟଟା। ଆଉ ଫେରି ଜଷ୍ଟ ଆଉ ତ କାହିଁକିନା ସେଠି ପୁଷ୍ପାଞ୍ଜଳି ଆଳତି ଦେଲା ବେଳକୁ ମୋବାଇଲରେ ରେକର୍ଡ଼ିଂ କରି ହୁଏନି, ଆଉ ମାଆଙ୍କ ପୂଜାରେ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ, ମନ ଦେଇକି ପୂଜା କରିବା କଥା। ତେଣୁକରି ମୁଁ କିଛି କ୍ଲିପ୍ ନେଇପାରିଲିନି। ତ ଏଇଟା ଫେରିବା ଟାଇମ୍ର ଆଉ ଟିକେ ଗୋଟେ ଦୁଇଟା ଖାଲି ଫଟୋ ଉଠେଇଦେଲୁ ଟିକେ, ଆଉ ଟିକେ ଭିଡ଼ିଓରେ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲି, ଯେଉଁ ପାଖ ଘର ଲୋକଙ୍କ ସାଙ୍ଗରେ, ତ ତାଙ୍କୁ ବି ଦେଖେଇଦେଲି ଟିକେ। ଏଇଠି ଆମ ତଳ ମାଉସୀ ମୋ ଘରେ ରହନ୍ତି, ସେ ତଳେ ମାଉସୀ, ତାଙ୍କ ସାଙ୍ଗରେ ଯାଇଥିଲି। ତ ଚାଲନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏଇଟା ତ ସର୍ଟ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯାଉଛି। ଆଉ ମାଆଙ୍କର ମୂର୍ତ୍ତି ଆଉ ମାଆଙ୍କର ସାଜସଜା ଆପଣମାନଙ୍କୁ କିପରି ଲାଗିଲା ଜଣେଇବେ ନିଶ୍ଚୟ କମେଣ୍ଟ ଦ୍ୱାରା। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଏଥରକ ତ ନବମୀ ଆଉ ଅଷ୍ଟମୀ ମିଶିକି ଥିଲା। ଅଷ୍ଟମୀ ସନ୍ଧି ପୂଜା କରିବା ଆଗରୁ ଜଷ୍ଟ ଆମେ ଆଳତି ଦେଲୁ, ତାପରେ ସନ୍ଧି ପୂଜା ଷ୍ଟାର୍ଟ ହେଲା। ତାପରେ ଆସିକି ଭେଣ୍ଡି ଆଳୁ ଭଜା, କାଲିର ଆମର ଭାତ କରିଥିଲି, ସେ ଭାତ ରହିଯାଇଥିଲା, ତ ସେଇଟାକୁ ହିଁ ତା ବାପା କହିଲେ, ମୁଁ ତ ଏକୁଟିଆ ଖାଇବି ଆଉ ମୋ ପାଇଁ ଗରମ ଭାତ କରିବା ଦରକାର ନାହିଁ। ତ ତାଙ୍କର ଏଇଟା ଛେଚା ଭର୍ତ୍ତା ପସନ୍ଦ ବହୁତ ବୋଲି ମୁଁ ଟମାଟର ଟିକେ ତେଲରେ ଗଡ଼େଇ ଦେଇଥିଲି, ଆଉ ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇକି ଆକୁ ଚକୁଡ଼ି ଦେଇଥିଲି ପୁରା ବହୁତ ବଢ଼ିଆ କିନା। ଆଉ ତାପରେ ଆଳୁ ଭେଣ୍ଡି ଭଜା ସାଙ୍ଗରେ ପଖାଳ ଭାତରେ ଦହି ତ ପକେଇକି ସେ ଖାଇଥିଲେ। ତାପରେ ପୁଣି ବାହାରିଥିଲୁ ସଞ୍ଜବେଳେ, ଆମେ ମା ପୁଅ, ବଡ଼ ପୁଅ ଆଉ ମୁଁ ଯାଇଥିଲୁ ଟିକେ ବୁଲାବୁଲି କରିକି। ଅଷ୍ଟମୀରେ ପୂଜା ତ ଉପାସରେ କିଛି ଇଚ୍ଛା ତ ହେଉନଥିଲା ବୁଲିବା ପାଇଁ, କିନ୍ତୁ ଯାଇଥିଲୁ, ଘରେ ବସିକି ବି କରିବୁ କ'ଣ, ଟିକେ ମେଢ଼ ଦେଖିକି, ଚାରିଟା ମେଢ଼ ଦେଖିକି ଆସିଲୁ। ଆମର ଟେଲିଫୋନ୍ ଭବନ, ଆମର 16 ନମ୍ବର, ଏଇସବୁ ଏମିତି ଦେଖିକି ଆସିଲୁ। ତ ଚାଲନ୍ତୁ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନେ ଦେଖନ୍ତୁ କେମିତି ରାଉରକେଲାରେ ଏଇ ବର୍ଷ 2024 ମସିହାରେ କେମିତି ଆମର ଦୁର୍ଗା ପୂଜା ମେଢ଼ ତୋରଣ ସବୁ ହେଇଥିଲା। ତ ଚାଲନ୍ତୁ ଦେଖନ୍ତୁ ସବୁ ଭିଡ଼ିଓରେ, ଯଦି ଆପଣମାନେ କଣ୍ଟିନ୍ୟୁ ଦେଖୁଥିବେ ସବୁ ଭିଡ଼ିଓଟି, ତ ଜାଣିପାରିବେ କେମିତି କ'ଣ ରାଉରକେଲାରେ ପୂଜା ଏ ବର୍ଷ ହେଇଥିଲା। ତ ଚାଲନ୍ତୁ, ଏଇଠି ଆଙ୍କୁ ଖାଇବାକୁ ଦେଇଦେଲି। ତାପରେ ସଞ୍ଜବେଳେ ଆମେ ମା ପୁଅ ଯାଇଥିଲୁ ସିଆଡ଼େ, ତ ଯାହା ବଡ଼ ପୁଅ ଖାଇଥିଲା ଆଉ ଚାଟ୍, ଗୁପଚୁପ୍ ଏଇସବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏଗୁଡ଼ା ଖାଇଥିଲା। ତାପରେ ଆମର ବାଦାମ ସେକ୍ ପିଇଥିଲା। ଏଇସବୁ ଖାଇଲା ପରେ ଆସିକି ପୁଣି ସାନ ପୁଅ ଘରେ ଥିଲା, ତେଣୁକରି ତା ପାଇଁ ଆମେ ତନ୍ଦୁରୀ ମୋମୋ, ଯେଉଁଟା ଆମର କ୍ରଞ୍ଚି କ'ଣ କ୍ରଞ୍ଚି କ୍ରଞ୍ଚି ଲାଗେ ଯେଉଁ, ତ ଆଜିକାଲି ତ କେତେ କେତେ ନାଁ ଖାଇବାର ମିଳୁଛି। ତ ଏଇଟା ଗୋଟେ କ'ଣ ମୋମୋ, ଏବେ ନବରାତ୍ର ଲାଗି ନନଭେଜ୍ ସେଠି ହେଉନଥିଲା, ତନ୍ଦୁରୀ ଆମର ଯେଉଁଟା ରୋଷ୍ଟ କରାହେଉଥିଲା, ଯେଉଁଟା ତନ୍ଦୁରୀ ମୋମୋଟା, ସେଇଟା ହେଉନଥିଲା, ତେଣୁକରି ଏଇଟା କ୍ରଞ୍ଚି କ୍ରଞ୍ଚି ଲାଗୁଥିଲା। ତ ସେଇ ମୋମୋ ଧରିକି ଆସିଥିଲେ, ତା ଦେହରେ ଚଟଣି ଆଣିଥିଲେ ଆଉ ଖାଇଥିଲେ ଦୁଇ ପୁଅ, ଆଉ ରୁଟି ସାଙ୍ଗରେ ରାତିରେ ଖାଇବା। ଏଇଟା ଥିଲା ଆଜିର ନୀତିଦିନର କଥା ଭିତରୁ ଗୋଟେ ଦିନର କଥାଟି। ଆଜି ହେଉଛି ପୂଜାର, ଅଷ୍ଟମୀ ପୂଜାଟି ଆମେ କରିଥିଲୁ। ତ ଚାଲନ୍ତୁ, ତାପରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏଇଠି ତ ଦେଖନ୍ତୁ, ଛୁଆମାନେ ଦୁଇ ଜଣ ଖାଇଦେଲେ, ଆଉ ମୋର ତ ଉପାସ, ମୁଁ ଆଜି କରିଥିଲି, ତେଣୁକରି ଆଉ କିଛି ଖାଇଲିନି। ବାସ୍, ଆଜିର ଦିନଟି ଏହିପରି ଥିଲା। ଆଉ ମାଆଙ୍କ ପୂଜା ପାଖକୁ ଯାଇଥିଲୁ, ବହୁତ ଖୁସି ଲାଗିଲା ମାଆଙ୍କ ମଣ୍ଡପ ଦେଖିକି, ଆଉ ଦୀପ ଧୂପ ଦେଇକି ପୂଜା ସାରିକି ଆସିଲୁ। ଚାଲନ୍ତୁ, ଦୁଇ ଭାଇ ତ ଖାଇସାରିଲେ, ଏବେ ଶୋଇବା। ଆପଣମାନଙ୍କୁ ବି ଗୁଡ଼୍ ନାଇଟ୍।
ଆପଣମାନଙ୍କୁ ଶୁଭରାତ୍ରି। ତ ଚାଲନ୍ତୁ, ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବାରୁ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ପୁଣି ଦେଖିବେ ନୂଆ କିଛି କି ଆଉ ମାଆଙ୍କର ପୂଜା ହଉ କି କିଛି ହଉ, ଏବେ ତ ବୁଲାବୁଲି ଚାଲିଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ଦେଇକି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ସବସ୍କ୍ରାଇବ୍ ବଢ଼ୁଛି, ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି ତାଙ୍କୁ ବହୁତ ସାରା ଢେର ସାରା ଧନ୍ୟବାଦ ରହିଲା। ଆଉ ମୋର ଏବେ ଧୀରେ ଧୀରେ 592 ପର୍ଯ୍ୟନ୍ତ ହେଇଗଲାଣି, ମାନେ 592 ପର୍ଯ୍ୟନ୍ତ ହେଇଗଲାଣି। ତ ଚାଲନ୍ତୁ, ଧୀରେ ଧୀରେ ତ ବଢ଼ୁଛି, କେବେ ହେବ 1000 ଦେଖିବା। ତ ଚାଲନ୍ତୁ, 1000କୁ ଅପେକ୍ଷା, ତାପରେ ସିନା ଆଗକୁ ଆଗକୁ ପୁଣି ଟାର୍ଗେଟ୍ ରଖିବି। ଏଇ 1000 ତ ହଉ ଆଗ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖ।